ମତେ ରକ୍ଷା କର ବାବା।
କୁହ ବତ୍ସ୍ୟ, ଏବେ ଏବେ ତୁମ ସହ ଗୋଟିଏ ଘଟଣା ଘଟିଛି, ଯେଉଁଥିପାଇଁ କି ତୁମେ ମୋ ଶରଣକୁ ଆସି ପହଞ୍ଚିଛ। କ'ଣ ହେଇଛି କୁହ ବତ୍ସ୍ୟ?
ବାବା, ତୁମେ ତ ଅନ୍ତର୍ଯାମୀ, ତୁମେ ତ ସବୁ ଜାଣିଛ।
ମୁଁ ମୋର ଯୋଗ ବିଦ୍ୟା ବଳରେ ସବୁ ଜାଣିପାରୁଛି। ତମ ମାଇପର ଗୋଟେ ଛାୟା ହଜିଯାଇଛି।
ହଁ ବାବା।
ଯେଉଁଥିପାଇଁ କି ତୁମେ ମୋ ଶରଣକୁ ଆସି ପହଞ୍ଚିଛ।
ହଁ ବାବା।
ଆଚ୍ଛା, ଓ ଓ ତୁମ ପଡ଼ିଶା ଘରର ଯେଉଁ ସବିତା ଭାବି ମୋତେ ଡିଷ୍ଟର୍ବ କରୁଛନ୍ତି। ହଁ, ଏବେ ମୁଁ ଜାଣିପାରିଲି ତୁମର କ'ଣ ପ୍ରୋବ୍ଲେମ୍ ହେଇଛି। ତୁମ ମାଇପର ଛାୟା ଯେଉଁ ହଜିଛି, ସେଇଟା ତୁମ ଘର ପଡ଼ିଶା ଘର ଯେଉଁ ସବିତା ଭାବି ସିଏ ନେଇଛନ୍ତି। ଶୁଣ, ତମେ ବର୍ତ୍ତମାନ ଯାଇ ସବିତା ଭାବିଙ୍କୁ ଦେଖିବ, ସିଏ ଛାୟା ପିନ୍ଧିଥିବେ। ଆଉ ହଁ ଶୁଣ, ସବିତା ଭାବିର ଛାୟା ଟାକି ଦେଖିବ ନାହିଁ, ନହେଲେ ମାଡ଼ ହେଇଯିବ। ଗୋଟେ ମାଡ଼ କନମୂଳ ତଳେ ପଡ଼ିବନି, ସବୁ କନମୂଳରେ ବାଜିବ।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ସାଙ୍ଗ, ଆଉ ହବନି ରେ। 18.5 ଦିନ ହେଲାଣି ମୋ ମାଣ୍ଡୁ ମୋତେ କଲ୍ କରୁନାହିଁ।
ତୁ ଟେନସନ୍ ହେନା ସାଙ୍ଗ, 19 ଦିନ ବେଳକୁ ସେ ନିଶ୍ଚିନ୍ତ କରିବ।
କ'ଣ କରିବ? ଆଜି 18-19 ଦିନ ହେଲାଣି କରିବ କରିବ, ତୁ ୟାକୁ ବୁଝାଉଛୁ, କେବେ ଆଉ ସେ କରିବ? ଆରେ ଆଉ କିଛି ଦିନ ପରେ ପରା ତା ବାହାଘର, ତାପରେ ଆଉ କାହାର ପିଲାର ମା ହେଲା ପରେ ତାପରେ ଆସି ତାକୁ କହିବ, ହ୍ୟାଲୋ ଜାନୁ, ମୁଁ ଆଉ କାହା ପିଲାର ମା ହେବାକୁ ଯାଉଛି। ତାପରେ ମୋ ସାଙ୍ଗର ଅବସ୍ଥା କ'ଣ ହେବ ତୁ ବୁଝିପାରୁଛୁ ତ?
ହଁ ସାଙ୍ଗ, ତୁ ଗୋଟେ କିଛି କର।
ଆରେ ମୁଁ ଗୋଟେ ବାବାକୁ ଜାଣିଛି, ସେ କୁଆଡ଼େ ସବୁ ଜାଣିପାରନ୍ତି, ସେ ବହୁତ ଅନ୍ତର୍ଯାମୀ। ଗୋଟେ କାମ କର, ଆମେ ତାଙ୍କ ପାଖକୁ ଯିବା, ଗଲେ ଲାଗୁଛି ଆମର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ।
ଆରେ ଯିବାକୁ ପଡ଼ିବନି, ଗୋଟିଏ ପରା ଭିଡ଼ିଓ କଲ୍ କରିଦେଲେ ପ୍ରୋବ୍ଲେମର ସବୁ ସଲ୍ଭ ହେଇଯିବ।
ସତେ ନା?
ନାଇଁ ନାଇଁ, ଆମେ ଡାଇରେକ୍ଟ ଯାଇ ସେ ବାବା ସହ କାଲି ଦେଖା କରିବା।
ହଁ, ତୁ ଠିକ୍ କହିଛୁ, କାଲି ତାହେଲେ ଆମେ ବାବାଙ୍କୁ ଯାଇ ଦେଖା କରିବା।
ଠିକ୍ ଅଛି, ଚାଲ।
ଚାଲ।
ରୁହ।
ବାବା।
ହଁ।
ଆମ ଆଣ୍ଟାର୍କଟିକ୍ ମରୁଭୂମିକୁ ଏକ ସୁନ୍ଦରୀ କନ୍ୟାର ଆଗମନ ହେଉଛି।
ସତ ତ?
ବାବା, ଏ ସୁନ୍ଦରୀ କନ୍ୟାଟା କାଲି ଅନଲାଇନରେ ଯୁଗ ବୁକିଂ କରି ଆପଣଙ୍କ ନମ୍ବର ମାଗୁଥିଲା। ମୁଁ ତ କହିଦେଲି ତାକୁ, ତ ଆପଣ ତ ଭିଡ଼ିଓ କଲ୍ ଆଉ କଥା ହଉନାହାନ୍ତି।
ଭଲ କରୁଛୁ, ଏଇଭଳିଆ ମୋର ଶିଷ୍ୟ ଦିଟାଟା ଦରକାର ଥିଲା। ଭଲ କରୁଛୁ, ଭଲ କରୁଛୁ।
ପ୍ରଣାମ ବାବା।
ତଥାସ୍ତୁ। ଉଠ କନ୍ୟା।
ବାବା, ମୁଁ କଣ ଶୁଣିବାକୁ ପାଇଲି ଆପଣଙ୍କ ପାଖକୁ ଯେଉଁ କନ୍ୟା ଆସନ୍ତି ତାଙ୍କୁ କଣ ଆପଣ ନୂଆ ଆସନ ଶିଖେଇ ଦଉଛନ୍ତି?
ହଁ, ସେଟା ବି ଗୋଟେ ପ୍ରକାର ଆସନ।
ବାବା, ବାବା, ମତେ ସେ ଆସନଟା ଶିଖେଇ
ନିହାତି କନ୍ୟା, ଉଠ ଉଠ, ମୁଁ ତ ତମକୁ ଶିଖେଇବା ପାଇଁ ଅଛି ଏଇଠି, ମୁଁ ନିଶ୍ଚିତ ଶିଖେଇବି ତମକୁ। ଶୁଣ କନ୍ୟା, ତମେ ଯେମିତି ପ୍ରଥମେ ଆସି ମୋତେ ପ୍ରଣାମ କରିଲ, ସେମିତି ଯାଇ ମୋତେ ପୁଣି ଆସି କୁଣ୍ଢେଇ ପକାଅ।
ଏଟା ପୁଣି କି ପ୍ରକାର ଆସନ?
ତୁମେ କର, ମୁଁ କହୁଛି, ଯାଉ ଯାଉ କର, ମୁଁ କହୁଛି। ଆଉ ଥରେ କନ୍ୟା, ଆଉ ଥରେ, ଆଉ ଏଇଟା ପରା ସେଇ ଆସନ, ହଗାସନ।
ବାବା, କିନ୍ତୁ ଆଉ ଥରେ କଣ ପାଇଁ? ବାବା, ହଗାସନ ସେଟା ପୁଣି କି ପ୍ରକାର ଆସନ?
ଏଇଟା ସେଇ ଆସନ ଯେଉଁ ଆସନ ତୁମେ ଶିଖିବା ପାଇଁ ଆସିଛ। ଦେଖ, ତମେ ମୋତେ ହକ୍ କଲ, ମୁଁ ସେଥିରେ ଆସନ ଯୋଡ଼ିଦେଲି, ହଗାସନ ହେଇଗଲା। ଆସ, ଆସ, ହଗାସନ।
ବାବା, ବାବା, ତୁମର ଖାଲି ଦେହ ସାରା ନାଳ।
ଆରେ କନ୍ୟା, ସେଟା ନାଳ ନୁହେଁ, ଗଙ୍ଗା ଜଳ।
ଗଙ୍ଗା ଜଳ?
ହଁ, ଗଙ୍ଗା ଜଳ। ଯେମିତି କିଏ ଗୁଡ଼ରୁ ମହୁ ବାହାର କରେ ତ ମୁଣ୍ଡରୁ ବାଳ, ମୁଁ ସେମିତି ମୋ ଭକ୍ତମାନଙ୍କୁ ଦିଏ ଗଙ୍ଗା ଜଳ।
ସତରେ ବାବା?
ହଁ, ନିଅ ନିଅ, ଯେତେ ପାରୁଛ ନେଇଯାଅ ମୋ ପାଖରୁ ଗଙ୍ଗା ଜଳ, ଗଙ୍ଗା ଜଳ। ହଁ, ଆଉ ଶୁଣ, ଏମିତିକା ଗଙ୍ଗା ଜଳ ନେବା ପାଇଁ ତମ ପରି ବହୁତ କନ୍ୟା ମୋ ପଛରେ ଲାଇନ୍ ବାନ୍ଧି ଠିଆ ହୁଅନ୍ତି। ଆଜି ଚାହୁଁନି, ଆଜି ନାହାନ୍ତି, ଆଜି ମୋତେ ଟିକେ ପତଳା ଝାଡ଼ା ହେଉଛି ନା, ସେଥିପାଇଁ ନାହାନ୍ତି। ଆଉ ତ ଡେରି କାହିଁକି କନ୍ୟା, ଆସନ୍ତୁ ସେଇ ହଗାସନ ଆମେ ହଗେଇ ଯିବା।
ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ।
ହଲ୍ଲେ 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 ଯେବେ ଟୋକାଟା ଫସି ଗଲା, ହିଲେ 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 ଅଲ୍ ଓଡ଼ିଶା ହଲି ଗଲା। ଆରେ ବାବା ଦୁଷ୍ଟ ছেলে, ପଛେ ପଛେ ମୋର ବୋଲେ, ଦେଖିଲେ ମତେ।
ନିଶା, ଛି ଛି ଛି, ତମେ ମୋତେ ଆଜି 20 ଦିନ ହେଲାଣି କଲ୍ କଲନି ବୋଲି ମୁଁ କେତେ ଟେନସନ୍ ଅଛି। ତମେ ଏଠି ବାବା ସହିତ ଖେଳ କରୁଛ, ଆଉ ତମକୁ ଟିକେ ଲାଜ ନାହିଁ? ମୁଁ ତମକୁ ମୋ ଗାର୍ଲଫ୍ରେଣ୍ଡ କହିବାକୁ ବି ଲାଜ ଲାଗୁଛି, ତମେ ଏତେ ତଳକୁ ଖସି ପାରିଥିଲ।
ସାଙ୍ଗ, ତୁ ପରା କହୁଥିଲୁ ଏ ବାବା ଆମର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଇଏ ତ ନିଜେ ଆମ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି।
ସାଙ୍ଗ, ତୁ କହିବୁ ଯଦି ଆମେ ବାବାକୁ ମିଶିକରି ରେପ୍ କରିବା, ସରି, ମାନେ ମାରିଦେବା।
ନାଇଁ, ସିଏ ତା କଲା କର୍ମର ଫଳ ନିଶ୍ଚୟ ଭୋଗିବ।
ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ହାଇ ଫ୍ରେଣ୍ଡସ୍, ଏମିତି ଆମର ବାବାମାନଙ୍କର କୁତୁ କୁତିଆ ଭିଡ଼ିଓ ଦେଖିବା ପାଇଁ ଛୋଟ ହୃଦୟରୁ ଗୋଟିଏ ଲାଇକ୍ ଦିଅନ୍ତୁ,
ସବସ୍କ୍ରାଇବ
ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସହୃଦୟରେ ଆପଣ ସାଙ୍ଗମାନଙ୍କୁ ଆଉ ବାବାମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ। ଆଉ କେହି ସବସ୍କ୍ରାଇବ୍ କରୁନାହାନ୍ତି ନା, ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ କିଛି ନା, ଜୟ ହିନ୍ଦ।
ଅନଲାଇନ ବାବା କି।
ଜୟ।
କନ୍ୟା।
ଲାଷ୍ଟର ବାବା କଥା କହି ଛାଡ଼ିଦେଲ, କନ୍ୟା କଥା।